ଖଇରାକୁ ଆମ ହସ୍ପିଟାଲ ଲୋକାର୍ପିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 5ଟି ଅଧୀନରେ ହୋଇଥିବା ନେଇ ନୂତନ ଗୃହକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଭାସୀ ମଧ୍ୟରେ ଲୋକାର୍ପିତ ହୋଇଯାଇଛି। ମେଡିକାଲ ପରିସରରେ ଅନୁଷ୍ଠିତ ଲୋକାର୍ପିତ କାର୍ଯ୍ୟକ୍ରମରେ ସିମୁଳିଆ ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟକ୍ଷ ତଥା ମେଡିକାଲ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଭାକର ମିଶ୍ର, ଏଡିଏମ୍ ଡାକ୍ତର ପରେଶ କୁମାର ନନ୍ଦୀ, ସଞ୍ଜୀବ କୁମାର ପରିଡ଼ା, ଡକ୍ଟର ସଞ୍ଜୀବ କୁମାର ବିଶ୍ୱାଳ, ସ୍ୱାସ୍ଥ୍ୟ ପରିଦର୍ଶକ ମୁକ୍ତିକାନ୍ତ ପଣ୍ଡା, ମନୋଜ କୁମାର ରଣା, ପ୍ରଶ୍ନଜିତ ସାମଲ, ଜୀବନକୃଷ୍ଣ ଦାସ, ରବୀନ୍ଦ୍ର କୁମାର ପାଲ, ମନୋରଞ୍ଜନ ସାହୁ, ଲକ୍ଷ୍ମୀଧର ଦାସ, ମଧୁସୂଦନ ବେହେରା, ସୁମିତ୍ରା ପାତ୍ର ଉପସ୍ଥିତ ଥିଲାବେଳେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ନର୍ସିଂ ଅଧିକାରିଣୀ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ସମେତ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟା ଓ ସଭ୍ୟ ଉପସ୍ଥିତ ଥିଲେ। ଖଇରା ମେଡିକାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଆମ ହସ୍ପିଟାଲ ମାନ୍ୟତା ପ୍ରଦାନ କରିଥିବାରୁ ଏ ଅଞ୍ଚଳବାସୀ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ମଜା ନେଉଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।